ଜୀବନ ନେଲା ବେନାମୀ କୁରକୁରେ। କୁରକୁରେ ଭିତରେ ଗିଫ୍ଟ ବେଲୁନ ତଣ୍ଟିରେ ଲାଗି ଚାଲିଗଲା କୋମଳମତି ବାଳକଙ୍କ ଜୀବନ। ବଜାରରେ ବିକ୍ରି ହେଉଥିବା କୁରକୁରେ ଖାଇ କୋମଳମତି ବାଳକର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଏଭଳି ଏକ ମର୍ମନ୍ତୁଦ ହୃଦୟ ବିଦାରକ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଗ୍ରାମ ପଞ୍ଚାୟତ ତଥା ଜଙ୍କିଆ ଥାନା ସିକୋଫାଣ୍ଡି ଅନ୍ତର୍ଗତ ନିଧିପୁର ଗ୍ରାମରେ। ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାଳ ବାଟିକାରେ ପାଠ ପଢୁଥିବା ଏ ଗ୍ରାମରେ ଅଭୟ ପାଇକରାୟଙ୍କ 6 ବର୍ଷ ବୟସ୍କ ଏକମାତ୍ର ପୁଅ ତାପସ କୁମାର ପାଇକରାୟ ବଜାରରେ ବିକ୍ରି ହେଉଥିବା କୁରକୁରି ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହେଉଛି। ଏହି କୁରକୁରି କିଭଳି ବଜାରରେ ଅଧିକ ମାତ୍ରାରେ ବିକ୍ରି ହେବ, ସେଥି ନିମନ୍ତେ ଏହାକୁ ଖାଉଥିବା କୋମଳମତି ପିଲାଙ୍କୁ ଅଧିକ ଆକୃଷ୍ଟ କରିବ, ସେଥି ନିମନ୍ତେ କମ୍ପାନୀ କୁରକୁରି ପ୍ୟାକେଟରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଖେଳଣା ଭର୍ତ୍ତି କରି ବଜାରକୁ ଛାଡ଼ୁଛି। ସେହିପରି ଏକ କୁରକୁରି ପ୍ୟାକେଟରୁ ସବୁ କୁରକୁରି ଖାଇସାରିବା ପରେ ତା ଭିତରେ ଥିବା ଛୋଟ ବେଲୁନକୁ ତାପସ ପାଟିରେ ଫୁଙ୍କିବା ବେଳେ ବେଲୁନଟି ହଠାତ୍ ଫାଟିଯାଇ ତାର ପାଟି ଭିତରେ ପଶିଯାଇଥିଲା। ଫଳରେ ବିକଳରେ ଛଟପଟ ହେଉଥିବା ତାପସକୁ ତାର ପରିବାର ଲୋକ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ବହୁତ ଚେଷ୍ଟା କରିଥିଲେ ମଧ୍ୟ ତା ମୁଣ୍ଡରୁ ବେଲୁନକୁ ବାହାର କରିପାରିନଥିଲେ। ସେଠାରୁ ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତେବେ କୁରକୁରି ପ୍ୟାକେଟ ଭିତରେ ଥିବା ଖେଳନା ବେଲୁନ ଯୋଗୁଁ କୋମଳମତି ଶିଶୁ ତାପସର ଅକାଳ ବିୟୋଗ ଘଟିଥିବାରୁ ସରକାରଙ୍କ ତରଫରୁ ଏହା ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଇ କୁରକୁରେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି କମ୍ପାନୀଗୁଡ଼ିକ ଉପରେ ଲଗାମ ଲାଗିବାକୁ ଦାବି ହେଉଛି। ସେହିପରି ଉକ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଠିକ ଅଛି।
ଆଜ୍ଞା, ମୋ ନାଁ ଅଭୟ ପାଇକରା, ପୁଅର ବାପା ମୁଁ। ଆଜ୍ଞା, ସିଏ କୁରୁକୁରି ଥିଲା ଘରେ। ସେ କୁରୁକୁରି ଥିବା ଭିତରେ ମୋତେ, ମୁଁ 6:30ରେ ଆସିଲା ସିଏ ଟ୍ୟୁସନରୁ, ମୋତେ କହିଲା, ବାବା, ଆଉ ତୁମେ ଯା, ବ୍ରେଡ଼୍ ଚପ୍ ଆଣିବ, ମୁଁ ଖାଇବି। ମୁଁ ଗଲି ବ୍ରେଡ଼୍ ଚପ୍ ପାଇଁ। ମୁଁ ଯାଇକି 10 ମିନିଟ୍ ଭିତରେ ଆସିଲା ବେଳକୁ ଘରଟି ଲୋକ ଜମା ହେଇଛନ୍ତି। କ'ଣ ଜମା ହେଇଛନ୍ତି ଲୋକ? ନାଇଁ, ଏମିତି ଏମିତି ଘଟଣା, କୁରୁକୁରି ଘରେ ଥିଲା ଯେଉଁ, ସେ କୁରୁକୁରି ଗୋଟେ ବେଲୁନ୍ ବାହାରିଲା। ସେ ବେଲୁନଟାକୁ ପୁଅ ଫୁଙ୍କୁଥିଲା। ମୁଁ ପାଟି କଲି, ମୋ ସ୍ତ୍ରୀ କହିଲା, ମୁଁ ପାଟି କଲି। ସେ କହିଲା, ମୁଁ ଫୋପାଡ଼ି ଦେବି କହିକି ଗଲା ସିଆଡ଼େ। ଯାଇକି ସେ ବେଲୁନଟାକୁ ଫୋପାଡ଼ିନି, ସେ ସବୁ ପାଟି ଭିତରେ ରଖିଥିଲା। ଆସିକି ଘରେ ଖେଳିଲା ତା ଭାଇ ସାଥିରେ। ଭାଇ ସାଥିରେ ଖେଳୁ ଖେଳୁ ହସୁ ହସୁ ସେ ବେଲୁନଟା ଢୋକିଥିଲା। ସେଟାକୁ ଢୋକିଲା ପରେ ନିଶ୍ୱାସ ଜାମ୍ ହେଇଗଲା ସେଟା। ଆଜ୍ଞା, ଘଟଣା ହେଉଛି ଏଇଆ।
ମୋର ସେ ନାତି ହେବ, ସାନ ପୁଅର ପୁଅ। ନା ତାର ତାପସ ପାଇକରା।
କଣ ପୁରା ଘଟଣା
କଣ ହେଲା, କେମିତି କଣ?
ଘଟଣା ବୋଲି ଟ୍ୟୁସନରୁ ଆସିକି ତ କୁରୁକୁରିଟା କୋଉଠୁ କିଣିକି ଆଣିଛି, ଖାଉଥିଲା। ଫିଟେଇକିରି ଖୋଲିଦେଲା ପରେ ଗୋଟେ ବେଲୁନଟା ବାହାରିଲା ଯୋଡ଼େ ମୁହଁ ଆଉ। ହଁ, ଏତିକି ଆମେ ଦେଖିଛୁ। ଆଉ ତାପରେ ତାପରେ ତ ତାକୁ ସେ ଖାସି ଖାସି ହସି ହସିକିରି ଏଇଟା ନାକକୁ ବ୍ୟାକ୍ କରିଯାଇଛି।
ତାପରେ କଣ ହେଲା?
ଆଉ ଘର ଭିତରେ। ଆଉ ତାପରେ ପାଟଣା ପିଏଚସିକି ନେଲେ। ପାଟଣା ପିଏଚସି ଡାକ୍ତର ରେଫର କଲେ ଖୋର୍ଦ୍ଧା। ଖୋର୍ଦ୍ଧାଟି ତାର ମୃତ୍ୟୁ ଘୋଷଣା ହେଲା। ନାଇଁ ଆଜ୍ଞା, ହେଇନି, ପଳେଇ ଆସିଛୁ ଆମେ। ଆଣି ସିନ୍ଧେଇ ସବୁ ଯାଇଥିଲେ, ବହୁତ ଲୋକ ଯାଇଥିଲେ।
କୋଉଠି ପଢୁଥିଲା ଆଜ୍ଞା?
ପଢୁଥିଲା ଆମ ପ୍ରାଥମିକ ବିଦ୍ୟାଳୟ ନିଧିପୁର।
କୋଉ ଦିନ ଘଟଣା?
12 ତାରିଖ। କଣ କରିବି?
କାହିଁକିନା ଏସବୁ ଯୋଉ
ସେଇଥିପାଇଁ ତ ସେ ବେଲୁନ ଯୋଗୁ ଆଉ ହେଲା।
ଦିଟା ନାକ ପୁରା ପଶିଗଲା।
ଆଉ ସେ ଶ୍ୱାସରେ ଯାଇଛି, ଯେତେବେଳେ ପଶିଯାଇଛି। ଆଉ ଆମେ ଘରେ ଥିଲା, ହଁ।
ପିଲା ଘରେ ଥିଲା? ସ୍କୁଲ ଯାଇନି ସେଠି?
ସ୍କୁଲ ଆସିଛି ନା।
ଗୋଲା ପାଇକରା।
କଣ ଘଟଣା ହେଇଥିଲା, କେମିତି?
ପୁଅ ଗଲା, ଖାଇ ପିଇକି ସ୍କୁଲ ଗଲା। ସ୍କୁଲରୁ ଆସିଲା, ଆସିକି ପୁଣି ନଉଟିକି ଆସିଲା, ଗଲା ବୁଟ ପିନ୍ଧିକି ଗଲା। ବୁଟ ପିନ୍ଧିକି ଯାଇକି ସ୍କୁଲକୁ ଏକାଳେ ଗଲା। ଗଲା ହାରି ସ୍କୁଲକୁ ଯାଇକି ପୁଣି 4ଟା ବେଳେ ଆସିଲା। ଆସିକି ଭାତ ଖୁଆଇଦେଲି, ଭାତ ଖାଇଲା। ଖାଇକି ପୁଣି ଟିଉସନକୁ ଗଲା। ଟିଉସନରୁ ଆସିଲା, କହିଲା ଗୋଟେ କୁରୁକୁରି ଥୁଆ ହେଇଥିଲା ଘରେ। କହିଲା, ସେ କୁରୁକୁରିଟା ଦିଏ। କୁରୁକୁରି ଦେଇକି ସେଥିରେ ଦେଖିଲା ଗୋଟେ ବଡ଼ ବେଲୁନଟା ବାହାରିଲା।
ଆଉ ମୋତେ ଦେଖେଇଲା, କହିଲା ବୋଉ ଦି ସିଙ୍ଗିଆ ବେଲୁନ ଦେଖେଇଲା, ଏମିତିଆ ଦେଖେଇଲା ଯେ ମୁଁ କହିଲି, ପୁଅ ଫୋପାଡ଼ି ଦେ ପାଣି, ଘର ଦ୍ୱାର ଓଦା ହେବ, ଫୋପାଡ଼ି ଦେ। ଆଉ ସେ ଦେଖି ଆଉ ସେଇଠୁ ଆମେ ଦେଖିନି ଆଉ, ମାନେ ସେ ବେଲୁନଟା କ'ଣ ହେଲା କି କ'ଣ ନାହିଁ, ସେ ପାଇଲିନି ଆଉ। ଆଉ ସେ ପୁତୁରାର, ଆମ ପୁତୁରା ସେ ଘରେ ଖଟ ଉପରେ ଆସିକି ଖେଳିଲେ, ଖେଳିକି ସେ ପାଟିରେ ଚୋବେଇଛି କ'ଣ ମୁଁ ଆଉ ଜାଣିପାରିଲିନି, ରଖିଥିଲା କି କ'ଣ ହେଇଥିଲା। ଆଉ ସେ ତାପରେ ପୁତୁରାକୁ ମନା କରୁଛି ଖେଳନି ଖେଳନି, ଦି ଯା ଖେଳିକି ସେଇଠି ଏଇଠି ନାଇଁ ବେଲୁନଟା କିନା ଜୀବନ ଗଲା ହାରି ସାଙ୍ଗେ ସାଙ୍ଗେ। ସେତିକି ଆଉ।
ବେଲୁନଟାକୁ ସେ ଜାକି ଢୁକିଥିଲା ଭିତରକୁ ଆଉ।
ରଖିଥିଲା।
ଆପଣ।